ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିର ଭିଡ଼ିଓରେ କିଛି ମୁଁ ଆଜି ରୋଷେଇ ଫୋଷେଇ କିଛି ଆଣିନି, ଆଉ ଟିକେ ସମ୍ଭବ ହେଉନି ଭିଡ଼ିଓ କରିବା ପାଇଁ, କାରଣ ମୋ ପୁଅ ତ କିଛି କରେଇ ଦେଉନି, ଖାଲି ଡିଷ୍ଟର୍ବ କରୁଛି। ଆଉ ଝିଅର ଯେହେତୁ ଏକ୍ଜାମ୍ ଚାଲିଛି, ସିଏ ତ ଫୋନ୍ ନେଇଯାଉଛି, ଫୋନ୍ ମାନେ ପଢ଼ୁଛି। ଆଉ ଆଜି ଚାଲନ୍ତୁ, ଯେହେତୁ ସେ ସ୍କୁଲ ଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଡ୍ରାଏ ସିନ୍ଦୁର ପାଉଡ଼ର ମୁଁ କେମିତି ବନାଏ ଆପଣମାନଙ୍କୁ ଆଜି ଦେଖେଇବି, କେମିତି ମୁଁ ସିନ୍ଦୁର ବନେଇବି, ଆପଣମାନେ ଦେଖନ୍ତୁ। ପାଉଡ଼ର ସିନ୍ଦୁର ବନେଇବା ପାଇଁ ଆମର ଏଠି ଦରକାର ହେଲା ଗୋଲାପ ଜଳ। ବାସ୍ନା ପାଇଁ ମୁଁ ନେଇଯାଇଛି ଟିକେ ଗୋଲାପ ଜଳ, କାରଣ ସିନ୍ଦୁରଟା ଟିକେ ବାସ୍ନା ହେଲେ ଭଲ। ଆଉ ହଳଦୀ, ଆଉ ଏଟା ହେଲା ଖାଇବା ସୋଢ଼ା, ଆଉ ଲେମ୍ବୁ ରସ। ଆଉ ମୁଁ ଏଇଥିରେ ବନେଇବି ଆଜି ପାଉଡ଼ର ସିନ୍ଦୁର। ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ଦେଖନ୍ତୁ, ଫାଷ୍ଟ ଏଇ ସୋଢ଼ାକୁ ହଳଦୀ ସାଙ୍ଗରେ ଏମିତି ମିଶାଇ ଦେବେ, ତାପରେ ଗୋଲାପ ଜଳ ଦେଇଦେବେ। ଭଲ ଭାବରେ ମିକ୍ସ କରିଦେବେ। ଆଉ ଟିକେ ଗୋଲାପ ଜଳ ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ମିଶାଇ ଦେଲି। ଆଉ ଏବେ ମୁଁ ତାକୁ ଖରାରେ ଶୁଖାଇ ଦେବି ସିନ୍ଦୁରକୁ, ମାନେ ଖରାରେ ଶୁଖାଇ ଦେବା, ତା କଲର୍ ପୁରା ପଳେଇ ଆସିବ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ୟାକୁ ଖରାରେ ରଖିଦେବା। ଖରାରେ ଇଏ ଶୁଖିଲେ ଯାଇକିନା, ମୁଁ ଅଳ୍ପ ତ ବନଉଛି, କାରଣ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ମାନେ ବନଉଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ଏବେ ଖରାରେ ରଖିଦେବି। ସେ ଶୁଖିଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ସିନ୍ଦୁର ବନେଇଲି। ଆଉ ଚାଲନ୍ତୁ ତାଙ୍କୁ ଖରାରେ ଏବେ ଶୁଖିବା ପାଇଁ ଛାଡ଼ିଦେବା, ଶୁଖୁ ତାପରେ। ଚାଲନ୍ତୁ ଏବେ ଫ୍ରେଣ୍ଡସ୍ ଯିବା, ଯେଉଁ ଶୁଖେଇଥିଲି ଯେଉଁ ସିନ୍ଦୁର, ଡ୍ରାଏ ସିନ୍ଦୁର ହେଲାଣି କି ନାହିଁ ଛାତ ଉପରେ ଦେଖିବା। ତ ମୁଁ ଛାତ ଉପରେ ଅଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସିନ୍ଦୁର ବଢ଼ିଆ ଭାବରେ ଆମର ଶୁଖି ଯାଇଛି। ଏବେ ଚାଲନ୍ତୁ ଦେଖେଇବି। ସାଙ୍ଗମାନେ, ଏଥର ଗୋଟେ ଚା ଛଙ୍କା ଏମିତି ନେଇଯିବା। ତାପରେ ଚା ଛଣା ନେଇକି ସିନ୍ଦୁରକୁ ପୁରା ଚଲେଇ ନେବେ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସିନ୍ଦୁର ଆମର ରେଡ଼ି ହେଇଯାଇଛି। ଏମିତି ସିନ୍ଦୁର ବନାନ୍ତୁ, ଲଗାନ୍ତୁ। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ ପାଉଡର ସିନ୍ଦୁର କେମିତି ବନେଇଲି। ଆପଣମାନେ ଏମିତି ବନାନ୍ତୁ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଲଗାନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ କଲର୍ ଆସିବ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ ବାଏ।